ପାକିସ୍ତାନ ବିରୁଦ୍ଧରେ ଭାରତର 8 ହିରୋ। ଟି20ରେ କୋହଲିଙ୍କ ବିରାଟ ଅବତାର। ଚାରିଥର କିଙ୍ଗ କୋହଲି ସୁପରଷ୍ଟାର। ଇରଫାନଙ୍କ ନାଁରେ ପ୍ରଥମ ପ୍ଲେୟର ଅଫ୍ the award ସମ୍ମାନ। କ୍ରିକେଟରେ ଭାରତ ଏବଂ ପାକିସ୍ତାନ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ହେଲେ ଟି20ରେ କୌଣସି ରାଇଭାଲ ନାହିଁ। ପଡ଼ୋଶୀ ଦେଶ ଉପରେ ସବୁବେଳେ ଭାରି ପଡ଼ିଛି ଟିମ୍ ଇଣ୍ଡିଆ। କାରଣ ଫଟାଫଟ କ୍ରିକେଟରେ ଭାରତ ନମ୍ବର 1 ଟିମ୍ ଥିବାବେଳେ ପାକିସ୍ତାନ ଦଳ ସପ୍ତମ ସ୍ଥାନରେ ରହିଛି। ଭାରତ ପାକିସ୍ତାନ ବିରୋଧରେ ପ୍ରଥମ ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ 2007 ବିଶ୍ୱକପ୍ରେ ଖେଳିଥିଲା। ଏହି ମ୍ୟାଚ୍ ଡ୍ର ହୋଇଥିଲା। ପରେ ବଲ୍ ଆଉଟ୍ ମାଧ୍ୟମରେ ଭାରତୀୟ ଦଳକୁ ବିଜୟ ଘୋଷିତ କରାଯାଇଥିଲା। ଏହାପରେ ଟି20ରେ ଭାରତୀୟ ଦଳ ପଡ଼ୋଶୀ ଦେଶ ଉପରେ 11 ଥର ଆଧିପତ୍ୟ ବିସ୍ତାର କରିଛି। ପ୍ରତି ମୁକାବିଲାରେ player of the match award ଭାରତୀୟ ଖେଳାଳିଙ୍କ ନାଁରେ ରହିଛି। ପ୍ରଥମ ଥର ଭେଟରାନ୍ ଅଲରାଉଣ୍ଡର ଇରଫାନ ପଠାନ ଏହି ସମ୍ମାନ ଅର୍ଜନ କରିଥିଲେ। 2007 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଇରଫାନ ପଠାନ ତିନୋଟି ୱିକେଟ୍ ନେଇ ପ୍ଲେୟର ଅଫ୍ the match ହୋଇଥିଲେ। ପାକିସ୍ତାନ ବିରୋଧରେ କିଙ୍ଗ କୋହଲି ଦବଦବା ଜାହିର କରିଛନ୍ତି। 2012ରେ କୋହଲିଙ୍କ ବିରାଟ ଅବତାର ଦେଖିବାକୁ ମିଳିଥିଲା। 2012 ଟି20 ବିଶ୍ୱକପ୍ ସୁପର 8 ରାଉଣ୍ଡରେ ପାକିସ୍ତାନ ବିପକ୍ଷରେ 78 ରନ୍ ଖେଳିଥିଲେ ଆଉ ପ୍ଲେୟର ଅଫ୍ the match ସମ୍ମାନକୁ ନିଜ ନାଁରେ କରିଥିଲେ। ସେହିପରି 2016 ବିଶ୍ୱକପ୍ରେ ବିରାଟ 55 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। 2022 ଟି20 ୱାର୍ଲଡ କପ୍ରେ ମେଲବର୍ଣ୍ଣରେ 82 ରନ୍ର ଆକର୍ଷଣୀୟ ପାଳି ଖେଳି ଭାରତୀୟଙ୍କ ବିଶ୍ୱାସ ଜିତିବା ସହିତ ପାକିସ୍ତାନ ବିରୋଧରେ player of the match award ଜିତିଥିଲେ। ଏହି ମ୍ୟାଚ୍ରେ ହାରିସ୍ ରଉଫଙ୍କୁ ମାରିଥିବା ଦୁଇ ଛକା ଏବେ ବି କ୍ରିକେଟ ପ୍ରେମୀଙ୍କ ହୃଦୟରେ ରହିଛି। 2012, 2016 ଏବଂ 2022ରେ ମୋଟ ଚାରୋଟି ପ୍ଲେୟର ଅଫ୍ the match ସମ୍ମାନ ଜିତିଛନ୍ତି। ସେହିପରି ଭେଟରାନ୍ ଯୁବରାଜ ସିଂଙ୍କ ନାଁରେ ପାକିସ୍ତାନ ବିରୋଧରେ ଗୋଟିଏ ପ୍ଲେୟର ଅଫ୍ the match ସମ୍ମାନ ରହିଛି। 2012ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ 36 ବଲ୍ରେ 72 ରନ୍ର ଜବରଦସ୍ତ ଇନିଂସ ଖେଳିଥିଲେ। ସ୍ପିନର ଅମିତ ମିଶ୍ରା ମଧ୍ୟ ଏହି ସମ୍ମାନର ଭାଗିଦାର ଅଛନ୍ତି। 2014 ବିଶ୍ୱକପ୍ର ଏକ ମ୍ୟାଚ୍ରେ 22 ରନ୍ ଦେଇ ସେ ଦୁଇଟି ୱିକେଟ୍ ନେଇଥିଲେ। 2022 ଏସିଆ କପ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ପାକିସ୍ତାନ ବିରୋଧରେ ଅଲରାଉଣ୍ଡର ପ୍ରଦର୍ଶନ କରିଥିଲେ। ସେ 33 ରନ୍ ଦେଇ 3 ୱିକେଟ୍ ନେଇ ପ୍ଲେୟର ଅଫ୍ the match ହୋଇଥିଲେ। ଏହାପରେ 2024 ଟି20 ମହାକୁମ୍ଭରେ ଜସପ୍ରୀତ ବୁମରା ପାକ୍ ବିପକ୍ଷ ମ୍ୟାଚ୍ରେ ତିନୋଟି ୱିକେଟ୍ ନେଇ ଦଳକୁ ବିଜୟୀ କରିବା ସହିତ ଆୱାର୍ଡ ମଧ୍ୟ ଜିତିଥିଲେ। ଏହି ତାଲିକାରେ କୁଲଦୀପ ଯାଦବ ଏବଂ ଅଭିଷେକ ଶର୍ମାଙ୍କ ନାଁ ମଧ୍ୟ ରହିଛି। ଉଭୟ ଚଳିତ ଏସିଆ କପ୍ରେ ଚମତ୍କାର ପ୍ରଦର୍ଶନ ଦେଖାଇ ପ୍ଲେୟର ଅଫ୍ the match ସମ୍ମାନ ଜିତିଛନ୍ତି। ତେବେ ଏହି 8 ହିରୋଙ୍କ ପାଇଁ 12ଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପଡ଼ୋଶୀ ପାକିସ୍ତାନକୁ ଚକମା ଦେବାରେ ସକ୍ଷମ ହୋଇଛି। Bureau report, Prameya.com।